ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତକୁ ନେଇ ପରିବହନ ମନ୍ତ୍ରୀଙ୍କ ବଡ଼ ବୟାନ। ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଆରମ୍ଭ, ଖୁବ୍ ଶୀଘ୍ର ଆକ୍ସନ ହେବ। ଏଭଳି ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜକୋଷକୁ ଲୁଣ୍ଠନ କରିବେ, ଏହା କେବେ ଗ୍ରହଣୀୟ ନୁହେଁ। ଆମ ସରକାର ଏ କଥାକୁ ପୁରା ନଜର ରଖିଛି। ଅପେକ୍ଷା କରନ୍ତୁ, ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ। ଏହା ଏକ ପ୍ରକ୍ରିୟା। ହେଲିକପ୍ଟର କିଏ ନେଇପାରିବ, ଏହାର ଏକ ବିଧି ଅଛି। ସମ୍ପୂର୍ଣ୍ଣ ବିଧିର ଯେ ଉଲ୍ଲଂଘନ ହୋଇଛି, ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ବାଧ୍ୟ। ଏ ଘଟଣାର ଆଉ ପୁନରାବୃତ୍ତି ନ ହେଉ, ଆମ ସରକାର ଏ ନେଇ ପ୍ରତିଶ୍ରୁତିବଦ୍ଧ। ଯିଏ ଦୋଷ କରିଛି, ତା ଉପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଲୋକ ମଧ୍ୟ ଏହାକୁ ଚାହିଁ ରହିଛନ୍ତି।
ତ ଯୋଉ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହେଇକିରି କୌଣସି ଅଫିସର କିଏ ହଉନା କାହିଁକି, ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ତାହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଭଳି ଭାବେ ପାଣ୍ଡିଆନ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ, ମାନେ ପାଖାପାଖି ଫେବୃଆରୀ 2020ଠୁ ଡିସେମ୍ବର 24 ପର୍ଯ୍ୟନ୍ତ, ଡିସେମ୍ବର 23 ପର୍ଯ୍ୟନ୍ତ ପୁରା ନିରବଚ୍ଛିନ୍ନ ଭାବେ ବୁଲୁଥିଲେ। ଏକଥା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ସେତେବେଳେ ମଧ୍ୟ ଡାଇଜେଷ୍ଟ କରିପାରିନାହାନ୍ତି ଓଡ଼ିଶା ଜନସାଧାରଣ। ଆଉ ସରକାର ସବୁବେଳେ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଏ ଜିରୋ ଦୁର୍ନୀତିର ସଂକଳ୍ପବଦ୍ଧ। ଇଏ ତରଫରୁ, ଆର ଏଜେନ୍ସି ତରଫରୁ ମଧ୍ୟ ଏ କଥାର ହିସାବ ନିଆ ସାରିଲାଣି, ନିଆ ଚାଲିଛି ମଧ୍ୟ, ଆଉ ତର୍ଜମା ହଉଛି। ଆପଣ ଅପେକ୍ଷା ଟିକେ କରନ୍ତୁ। ଲୋକଙ୍କୁ ମିଶିବା, ଲୋକଙ୍କୁ ସେବା ଦବା, ତା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଲୁଣ୍ଠନ ହେବା, କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସହଜରେ କିଏ ବି ଗ୍ରହଣ କରିପାରିବ ନାହିଁ। ସିଏ ବସରେ ବୁଲନ୍ତୁ, ଗାଡ଼ିରେ ବୁଲନ୍ତୁ, ସେ ହେଲିକପ୍ଟର ବୁଲନ୍ତୁ, ବସ୍ ଗାଡ଼ିରେ ବୁଲିଲେ ଲୋକ କାହିଁକି ପଚାରିଥାନ୍ତେ? ଆମର ନିୟମ ଅଛି, କିଏ କିଏ ବ୍ୟବହାର କରିପାରିବେ ହେଲିକପ୍ଟର, ଏୟାରକ୍ରାଫ୍ଟ କିଏ କିଏ ବ୍ୟବହାର କରି, ଏଭଳିଆ ସାର୍କୁଲାର ବି ଅଛି।